ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଜି ତ ସବୁ କାମ ସରିଗଲାଣି, ଗାଧେଇକି ଠାକୁର ପୂଜା ସରିକି ଜଳଖିଆ ବି ଖାଇସାରିଲିଣି। ସବୁ ଆଜି କାମ ସାରିଦେଲିଣି। ଆଉ ପୁଅ ହକା ଇପି ଖାଇଥିଲେ, ପୁଣି ଏବେ ଯାଇକି ଆଉ ଥରେ ସବୁ କେକ୍, ଚିପ୍ସ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଅଣ୍ଡା।
ଆଉ କ'ଣ?
ଆଉ କେକ୍।
ଏଇ ଗୋଟେ କେକ୍ ଆଣିଛୁ?
ନାଇଁ, ବହୁତ ଅଛି, ଚାରିଟା ଅଛି। ନାଇଁ, ଫାଟିଯିବ ଅଣ୍ଡା। ଆସ, ରଖିଦେବା।
ଅଣ୍ଡା ଫାଟିଯିବ ରେ, ଦେଖା।
ଅଣ୍ଡା ଗୋଟେ।
ହୁଁ, ଆଉ କ'ଣ କ'ଣ ସବୁ? ଚିପ୍ସ, କେକ୍ ଏତିକି?
ଚାରିଟା।
ଆଉ କାଇଁ?
ଆଉ ଗୋଟେ ଅଛି।
କଣ ଅଣ୍ଡା ଦେଇଛୁ? ଅଣ୍ଡା।
ସକାଳୁ ସକାଳୁ ଏତେ ସାରା ଇଏ ଅଣ୍ଡା ହାତରେ ଧରିଲା, ପଡ଼ିଯିବ, ଭାଙ୍ଗିଯିବ। ଯା, ହାତ ଧୋଇବ, ଆଇଁଷ ହାତ ହଉଛି। ଯା, ରଖିଦେବୁ କିଚେନରେ, ରଖିକି ହାତ ଧୋଇଦେ ଯା। ଅଣ୍ଡା ପଲିଥିନରେ ବି ଆମଲେଟ୍ ହେଇଯିବ, ଯେତେ ଜୋରେ ଫୋପାଡ଼ୁଛୁ। ଯା, ହାତ ଧୋଇଦେବୁ ଯା।
ୱାଓ, କେତେ ପଇସା!
ୱାଓ, କେତେ ପଇସା! ଇଏ ଦେଖନ୍ତୁ କେମିତି ଠିଆ ହେଇକି ସାଙ୍ଗେ ସାଙ୍ଗେ ଆସିଲା କେକ୍ ନେଇକି, ଠିଆ ହେଇକି ଏଠି ଫାଡ଼ିକି ଖାଇଲାଣି। ଖାଇଲାଣି କ'ଣ, ଗୋଟେ ଖାଇ ସାରିଲା ଏବେ। ଗୋଟେ ପରେ ଆଉ ଗୋଟେ ଖୋଲା ଚାଲିଲା। ପୁଆ ଦେଖିବୁ, ନନା ସବୁ କେକ୍ ଖାଇଦେଲା।
ଦେ, ଏଇଟା ମୋ ପଇସା। ମୁଁ ଆଜି କାଲି ଆଜି ଚୁଚୁ ଆଇବି କାଲି।
ଚୁଚୁ?
ହଁ।
ଚୁଚୁ କହିଲେ କେହି ବୁଝିବେନି ଭିଉର୍ସ ମାନେ। ତୁ କହ କ'ଣ ଚୁଚୁ କ'ଣ, ଚୁଚୁ ମାନେ କ'ଣ କହ।
ଚକୋଲେଟ।
ଯେଉଁମାନେ ଚୁଚୁ କ'ଣ ବୁଝିପାରୁନାହାନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଜଣେଇବି ଚୁଚୁ କ'ଣ।
ଚୁଚୁ ଗୋଟେ ଦେବି ଚକୋଲେଟ।
ଓ, ଚୁଚୁ ମାନେ ଡେରି ମିଲ୍କ ଚକୋଲେଟ?
ହଁ।
ଓହୋ, ଓକେ। ତୋତେ ସ୍ୱେଟରଟା ଛୋଟ ହଉଛି କି ବଡ଼ ହଉଛି କି ରେ?
ବଡ଼ ହଉଛି।
ବଡ଼ ହଉଛି। ଏଟା କାହା ସ୍ୱେଟର?
ଏଇଟା ମୋ ନନା ସ୍ୱେଟର।
ତୁ କ'ଣ ପାଇଁ ପିନ୍ଧିଛୁ?
ଇଏ ଶୀତ ହଉଛି।
ତୋତେ ଶୀତ ଲାଗୁଛି? ତୋର ସ୍ୱେଟର ନାହିଁ?
ନା।
ନାହିଁ ତୋର ସ୍ୱେଟର?
ନା।
ନନାର ଖାଲି ସ୍ୱେଟର ଅଛି?
ହଁ।
ହଁ, ତୋ ସ୍ୱେଟର କିଏ ନେଲା, ଚୋର?
ହଁ।
ଚୋର ନେଇଗଲା?
ହଁ।
ମିଛୁଆ, ସବୁବେଳେ ଖାଲି ମିଛ କହୁଛୁ। ଭିଉର୍ସ ମାନେ ହସିବେ, କହିବେ କି ଏତେ ଛୋଟ ପିଲାଟା ମିଛ କହୁଛି ଖାଲି। ପଚାରିଲୁ କହ ମୁଁ କେମିତି ଦେଖା ହଉଛି, ପଚାରିଲୁ।
କେମିତି ହଉଛି?
କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
କହ ମୁଁ ସୁନ୍ଦର ଦେଖା ହଉଛି ନା ଭଲ ଦେଖାଯାଉନି?
ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି, ଏମିତି କହିବୁ। ହଁ, ହାଏ କରିଦେ। ପିଙ୍ଗୁଇନ ଭଳିଆ ଦେଖାଯାଉଛୁ, ପିଙ୍ଗୁଇନ। ଇଏ ଦେଖନ୍ତୁ, ଏବେ ଭାତ ବସେଇ ଦେଇଛି ଆଉ କ୍ଷୀର ବି ଏଇପଟେ ବସିଛି। ଆଉ କାଲିର ତ ଟମାଟୋ ଖଟା ଥିଲା, ତ ସେ ଆଉ ଡାଲି ବି ଏପଟେ ହେଇଗଲାଣି। ଆଉ ବାସ୍ କରିବି ବାଇଗଣ। ଆଜି ଗୋଟେ ନୂଆ ଷ୍ଟାଇଲରେ ବାଇଗଣ ଭଜା ହେଉଛି। ଏମିତି ଛାଣିଲେ ବି ହେବ, ଭାଜିଲେ ବି ହେବ। ତ ମୁଁ ଏଥିରେ ବେସନ ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଆଉ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଦେଇଦେଇଛି। ତ ଗୋଳେଇ ନେଇ ଏବେ ଗୋଳେଇ ନେବି ଆଉ ତାକୁ ଜଷ୍ଟ ମାନେ ଗୋଟେ ଚାମଚ ତେଲ ଦେଇକି ତାକୁ ଭଜା କରିବି। ତ ଆଉ ଅଣ୍ଡା କରିବି, ପୁଅ ଖାଇବ, 2 ଜଣ ଯାକ ସେମାନେ ଖାଇବେ ଅଣ୍ଡା। ଇଏ ଦେଖନ୍ତୁ, ଏବେ ତ ବାଇଗଣ ଭଜା ବନେଇ ନେଲି ଆଉ ରେଡ଼ି ହେଇଗଲା ବାଇଗଣ ଭଜା। ଅଣ୍ଡା ଆମଲେଟ୍ ଏବେ ବନେଇଲି। ତ ଖାଇବା ଏବେ, ଭୋକ ବି ଜୋରରେ ହେଲାଣି।
ଯାଉଛି ସାନ ପୁଅକୁ ଗାଧେଇକି ଖୁଆଇଦେବି। ସାନ ପୁଅକୁ ଗାଧେଇକି ଖୁଆଇଦେବି, ତାପରେ ଆମେ ପୁଣି ଖାଇବୁ। ଆଜି ଏ ତ ପ୍ଲାଣ୍ଟ ପଳେଇଛନ୍ତି, ଆମେ ଦୁଇ ଜଣ ତ ବଡ଼ ପୁଅ ଆଉ ମୁଁ ଖାଇବୁ। ତ ଚାଲନ୍ତୁ ଏବେ ଖାଇ ନେବା। ଏ ଦେଖନ୍ତୁ, ପୁଅ ଏବେ ଗାଧେଇକି ଖାଇବାକୁ ବସିଲା। ତ ଏ ତ ଯାହା ହେଲେ ବି ଅଧା ଘଣ୍ଟା ଖାଇବ, ଏତେ ଧୀରେ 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 ଖାଇବ। ଆଜି ତାର ଖାଇବା, ତାର ଆଜି ଆଳୁ ଭଜା ନାହିଁ। ଆଳୁ ଭଜା ନହେଲେ ମାଛ ଭଜା ହେଲେ ସେ ବେଶୀ ଭଲ ପାଏ। ତ ଆଜି ତାର ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ହେଇଛି ଆଜି ତା ପାଇଁ। ସିଏ ତ ବାଇଗଣ ଭଜା ଫଜା କିଛି ଖାଇବନି, ତ ସେଇଥିପାଇଁ ତା ପାଇଁ ଭାତ, ଡାଲି, ଅଣ୍ଡା ଆମଲେଟ୍ କରିଦେଇଛି, ସିଏ ଖାଇବ। ଆଉ ଏବେ ଖୁଆଇ ନେବା, ତାପରେ ପୁଣି ଆମେ ଖାଇବୁ। ଏ ଦେଖନ୍ତୁ, ଭାତ, ଡାଲି, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଟମାଟୋ ଖଟା। ତ ଏବେ ଖାଇ ନେବା। ଚାଲନ୍ତୁ ଏବେ ଖାଇ ନେବା, ପୁଣି ଆଗକୁ ଆଉ କ'ଣ କ'ଣ ସବୁ ହବ। ଆଳୁ ତରକାରୀ ପାଇଁ ମୁଁ ଆଳୁ ସିଝେଇ ଦେଇଛି, ଚୋପା ଛଡ଼େଇ ଦେଇଛି, ଆଉ କିଛି କଟା ପିଆଜ ନେଇଯାଇଛି। 2ଟା କଟା ପିଆଜ ମୁଁ ନେଇଛି, 4ଟା ଆଳୁ ନେଇଛି, 2ଟା କଟା ପିଆଜ ନେଇଛି, କିଛି ଭେରସୁଙ୍ଗା ପତ୍ର ଆଉ ଟମାଟୋ, ଲଙ୍କା ପାଉଡ଼ର, ଆଉ ଏଇଟା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ ନେଇପାରିବେ, କଞ୍ଚା ଲଙ୍କା ନାହିଁ ତ ଶୁଖିଲା ଲଙ୍କା ଆପଣଙ୍କ ହିସାବରେ। ଆଉ ଏଇଟା ହେଉଛି ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ଅଏଲ୍। ଆପଣ ସୋରିଷ ତେଲ ବି ନେଇପାରିବେ, ନହେଲେ ରିଫାଇନ୍ ତେଲ ବି ନେଇପାରିବେ। ତ ଆଉ ଗରମ ମସଲା। ତ ଏତିକି ଜିନିଷରେ ଆପଣମାନେ ଆଳୁ ତରକାରୀ ବନେଇ ପାରିବେ। ତ ଚାଲନ୍ତୁ ଏବେ ବନେଇବା। ଇଏ ଦେଖନ୍ତୁ, ଏବେ ତେଲ 2 ଚାମଚ ଦେଇଦେଇଛି ଆଉ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବି। ଆଉ ସେ ଟିକେ ଫୁଟି ଆସିଲାଠୁ ଭେସୁଙ୍ଗା ପତ୍ର ଯେଉଁ ରଖିଛି ତାକୁ ଦେଇଦେଲି, ଆଉ ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେଲି। ତ ୟାକୁ ଏବେ ଭାଜି ନେବା। ୟାକୁ ଏବେ ଭାଜି ନେବା। ତ ପିଆଜ ଟିକେ ଲାଲ ହେଇଗଲାଠୁ ତାପରେ ବାକି ଆଉ ସବୁ ଦେଇଦେବା। ଏଇଟା ଖାଲି ମସଲା ପାଉଡ଼ରରେ ହିଁ ବନେଇ ହେବ, ମାନେ ବିନା ଅଦା ରସୁଣ ପେଷ୍ଟରେ, ଆଉ ଖୁବ୍ କମ୍ ସମୟରେ ବି। ଏଇ ତରକାରୀଟା ଆପଣମାନେ ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଭାତରେ ଖାଇଲେ ଏତେ ଭଲ ଲାଗିବନି, ଭଲ ଲାଗିବ, ଏତେ ଭଲ ଲାଗିବନି। ତ ଆପଣମାନେ ଏଇଟା ରୁଟି, ପରଟା, ପୁରୀ ସାଙ୍ଗରେ, ମୁଁ ତ କହିବି କି ଏଇଟା ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବେ। ଇଏ ଦେଖନ୍ତୁ, ପିଆଜ ଏବେ ଟିକେ ଜଷ୍ଟ ଲାଲ ହେଇଗଲାଣି। ତ ଏମିତି ଟିକେ ମାନେ ବେଶୀ ଲାଲ ହେଇନଥିବ ପିଆଜ, ହାଲକା ବ୍ରାଉନ୍ କଲର୍ ହେଇଥିବ। ତ ଏଇଥିରେ ଆମେ ଏବେ ଟମାଟୋ ଦେଇଦେବା। କାଟିକି ମୁଁ ରଖିଥିଲି ଗୋଟେ ଟମାଟୋ, ତ ଟମାଟୋ ଦେଇଦେବା। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଆଉ ଜିରା ପାଉଡ଼ର। ତ ଏବେ ମସଲାଟାକୁ ଟିକେ ଭାଜି ନେବା ଏମିତି ଶୁଖିଲା। ତ ଟମାଟୋଟା ଟିକେ ନରମ ହେଇଗଲାଠୁ ତା ଦେହରେ ପାଣି 1 କପ୍ ଦେଇଦେବା। ଏଇଟା ଶୁଖି, ଯେହେତୁ ଏଇଟା ପାଉଡ଼ର ମସଲା, ଏତେ ମସଲାକୁ କଷିବା ବି କିଛି ଆବଶ୍ୟକ ନାହିଁ। ତ ଇଏ ଦେଖନ୍ତୁ, ଏବେ ଟମାଟୋ ନରମ ହେଇଗଲା, ସିଝିଗଲା ଟମାଟୋ। ତ ଏବେ ମୁଁ ଏଥିରେ 1 କପ୍ ପାଣି ଦେଇଦେଉଛି। ଏଇ ମସଲାଟା ଟିକେ ଶୁଖିଲା ହେଇଗଲାଠୁ ତାପରେ ଆମେ ଏଥିରେ ଦେଇଦେବା ଆଳୁ। ଆଳୁକୁ ବି ସେମିତି ବେଶୀ କଷିବାର ନାହିଁ। ଆଳୁ ପକେଇଲେ ଜଷ୍ଟ ପାଣି ଦେଲେ, ଫୁଟିଗଲା ପରେ ଓହ୍ଲେଇ ଦେବେ। ଏଇଟା କାହିଁକିନା ଅଦା ରସୁଣ ପେଷ୍ଟ ଦିଆ ହେଉନି, ତ ମାନେ ତରକାରୀଟା ଏମିତି କିଛି ସ୍ମେଲ୍ ବି, ଅଦା ରସୁଣ ପେଷ୍ଟ ଦେଲେ ତରକାରୀଟା ଗୋଟେ ଅଲଗା ସ୍ମେଲ୍ ହେଇଯାଏ ଯଦି ଅଦା ରସୁଣ ନ ସିଝିଥିବ। ତ ଏଇଟା ତ ପାଉଡ଼ର ମସଲା, ଏଥିରେ କିଛି ସେମିତି ସ୍ମେଲ୍ ହେବନି, ବହୁତ ବଢ଼ିଆ ସ୍ମେଲ୍ରେ ଆସିବ। ଇଏ ଦେଖନ୍ତୁ, ମସଲା ଏବେ କଷି ହେଇଗଲା। ତ ଏବେ ଏଥିରେ ଆମେ ଆଳୁ ଦେଇଦେବା। ଏମିତି ଟିକେ ହାତରେ ଚକୁଡ଼ି ଦେବେ, ଏମିତି ହାତରେ ଟିକେ ଚକୁଡ଼ି ଦେବେ, ନହେଲେ ତ ଛୋଟ ଛୋଟ କାଟିଦେବେ, ଆଳୁକୁ ଦେଇଦେବେ। ଦେଖନ୍ତୁ, ଏବେ ଆଳୁକୁ ଏପଟ ସେପଟ ଟିକେ କରିଦେବା। ଆଉ ଏଇଟା ତ ଆଳୁ କଷିବାକୁ ପଡ଼ିବନି। ଏଥିରେ ପାଣି ଏବେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଦେବେ ପାଣି। ଆପଣ ଅଧିକା ପାଣି ତରକାରୀ ଖାଇବାକୁ ପସନ୍ଦ କରନ୍ତି ତ ଅଧିକା ପାଣି ଦେଇକି ତରକାରୀ ବନେଇବେ, ନାହିଁ ତ ଏମିତି କମ୍ ପାଣି ଦେଇକି ତରକାରୀ ବନେଇବେ। ଆଉ ଏଇ ତରକାରୀଟା ଯେମିତି ବନେଇଲେ, ଶୁଖିଲା ବନେଇଲେ ବି ଭଲ ଲାଗିବ, ପାଣି ଦେଇକି ବନେଇଲେ ବି ଭଲ ଲାଗିବ। ଏମିତି ଶୁଖିଲା କଷା ଟାଇପ୍ର ରଖିଲେ ବି ଆପଣମାନେ ବି ଖାଇପାରିବେ ଆଉ ଭଲ ଟେଷ୍ଟ ବି ଆସିବ। ଆଉ ପାଣି ଦେଇକି ବନେଇଲେ ବି ତରକାରୀ ଭଲ ଲାଗିବ। ତ ଇଏ ଦେଖନ୍ତୁ, ଏବେ ପାଣି ଦେଇଦେଲି। ଇଏ 3 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆପଣମାନେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ଇଏ ଦେଖନ୍ତୁ, ଏବେ ଆଳୁ ତରକାରୀ ରେଡ଼ି ହେଇଗଲା। ମୁଁ ତ ଏତିକି ପାଣି ରଖୁଛି, ଆପଣ ଆପଣଙ୍କ ହିସାବରେ ତରକାରୀ ବନେଇବେ, କମ୍ ପାଣି ଦେବେ କି ଅଧିକା ପାଣି ଦେବେ। ତ ରେଡ଼ି ହେଇଗଲା ଆଳୁ ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଏବେ ରୁଟି ବନେଇ ନେବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।